ଗତ ଜୁନ୍ 18 ତାରିଖରେ ପୁନେର ଐତିହାସିକ ଲୋହଗଡ଼ ଦୁର୍ଗରୁ ଖସି ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି ଭାବି ପୋଲିସ ଫାଇଲ ବନ୍ଦ କରିବାକୁ ଯାଉଥିଲା। ହେଲେ ଗୋଟିଏ ସିସିଟିଭି ଫୁଟେଜ ଏବଂ ଗ୍ରୀଷ୍ମ ଋତୁର ତାପମାତ୍ରା ପୁରା କାହାଣୀକୁ ଓଲଟ ପାଲଟ କରିଦେଇଛି। ଯାହାକୁ ଦୁର୍ଘଟଣା କୁହାଯାଉଥିଲା, ତାହା ପ୍ରକୃତରେ ଥିଲା ଏକ ସୁଚିନ୍ତିତ ସୁପାରି କିଲିଂ। ଆଉ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଜଣେ ପରପୁରୁଷ ନୁହେଁ, ବରଂ ମୃତ ଯୁବକଙ୍କ ନିଜ ଭାବି ପତ୍ନୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କିଭଳି ଘଟିଥିଲା ଏ ପୁରା ହତ୍ୟାକାଣ୍ଡର ଦୃଶ୍ୟ। ପୁନେରେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଲୋହଗଡ଼ ଦୁର୍ଗ। 26 ବର୍ଷୀୟ ବ୍ୟବସାୟୀ କେତନ ଅଗ୍ରୱାଲ ଏବଂ ତାଙ୍କର 20 ବର୍ଷର ଭାବି ପତ୍ନୀ ସିୟା ଗୋଏଲ ଏଠାକୁ ବୁଲିବାକୁ ଆସିଥିଲେ। କିନ୍ତୁ କିଛି ସମୟ ପରେ କେତନ 400 ଫୁଟ ଗଭୀର ଖାତକୁ ଖସି ପଡ଼ିଥିଲେ। ସିୟା କାନ୍ଦି କାନ୍ଦି ପୋଲିସକୁ କହିଥିଲେ ଯେ ପ୍ରବଳ ପବନ ଯୋଗୁଁ ଫଟୋ ଉଠାଇବା ସମୟରେ କେତନଙ୍କ ଗୋଡ଼ ଖସିଗଲା। ପୋଲିସ ମଧ୍ୟ ଏହାକୁ ସାଧାରଣ ଦୁର୍ଘଟଣା ବୋଲି ଭାବି ନେଇଥିଲା, କିନ୍ତୁ ସତ୍ୟ ସେତିକି ନଥିଲା। ଜୁନ୍ ମାସର ପ୍ରଖର ଖରା, ତାପମାତ୍ରା ଥିଲା 33 ଡିଗ୍ରୀ ସେଲସିୟସ। ଏଭଳି ଗରମରେ ଜଣେ ବ୍ୟକ୍ତି ମୁଣ୍ଡରେ କୌଣସି ପୋଷାକ ଢାଙ୍କି, କାନରେ କୌଣସି ହେଡସେଟ୍ ଲଗାଇ, ପୁରା ଶରୀରକୁ ଘୋଡ଼େଇ ହୋଇ ଜ୍ୟାକେଟରେ ଲୁଚାଇ ବୁଲୁଥିଲା। ଏହି ଅସ୍ୱାଭାବିକ ପୋଷାକ ହିଁ ପୋଲିସ ମନରେ ସନ୍ଦେହ ସୃଷ୍ଟି କଲା। ତଦନ୍ତ ବେଳେ ଜଣାପଡ଼ିଲା ଯେ ସେହି ମୁଣ୍ଡରେ ଘୋଡ଼ାଯାଇଥିବା ବା ପିନ୍ଧିଥିବା ପୋଷାକ ଯୁବକ ଜଣକ ହେଉଛି ଚେତନ ଚୌଧୁରୀ। ସିସିଟିଭିରେ ସ୍ପଷ୍ଟ ଦେଖାଯାଉଛି ଯେ ଚେତନ କ୍ରମାଗତ ଭାବେ କେତନ ଏବଂ ସିୟାଙ୍କୁ ପିଛା କରୁଥିଲା। ଯେତେବେଳେ ସିୟା ପଛକୁ ଚାହୁଁଥିଲେ, ସେତେବେଳେ ଚେତନ ତଳେ ବସି ପଡ଼ୁଥିଲା, ଯେମିତି କେତନ ତାକୁ ଦେଖି ନପାରେ। ଆଉ ସୁଯୋଗ ଦେଖି କେତନକୁ 400 ଫୁଟ ତଳକୁ ଠେଲି ଦିଆଯାଇଥିଲା। ନିଜକୁ ବଞ୍ଚାଇବା ପାଇଁ ହତ୍ୟାକାରୀ ଚେତନ ନିଜ ମୋବାଇଲକୁ ଦୋକାନରେ ଛାଡ଼ି ଦେଇଥିଲା ଏବଂ ଇଣ୍ଟରନେଟ୍ ବନ୍ଦ କରିଦେଇଥିଲା, ଯାହାଦ୍ୱାରା ତାର ଲୋକେସନ କେହି ଟ୍ରାକ୍ କରିପାରିବେ ନାହିଁ। କିନ୍ତୁ ପୋଲିସ ଯେତେବେଳେ ସେହି ନମ୍ବରକୁ ଫୋନ୍ କଲା, ଦୋକାନ କର୍ମଚାରୀ କହିଲେ ଯେ ଚେତନ ସେଠାରେ ନାହିଁ। ଏହାପରେ ଯେତେବେଳେ ସିୟାଙ୍କ ମୋବାଇଲ ଯାଞ୍ଚ କରାଗଲା, ପୋଲିସ ଆଶ୍ଚର୍ଯ୍ୟ ହୋଇଗଲା। ସିୟା ଏବଂ ଚେତନଙ୍କ ମଧ୍ୟରେ ହଜାର ହଜାର କଲ୍ ଏବଂ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହୋଇଥିବାର ପ୍ରମାଣ ମିଳିଲା। ପୋଲିସର ଜେରା ଆଗରେ ଶେଷରେ ହାର ମାନିଛନ୍ତି ଉଭୟ ପ୍ରେମୀ ଯୁଗଳ। ସିୟା ଏବଂ କେତନଙ୍କ ଆସନ୍ତା ନଭେମ୍ବର ମାସରେ ଉଦୟପୁରରେ ଏକ ବଡ଼ ରାଜକୀୟ ବିବାହ ହେବାର ଥିଲା। କିନ୍ତୁ ସିୟା ଚେତନକୁ ଭଲ ପାଉଥିଲେ। ପରିବାରରେ ସମ୍ମାନହାନି ଭୟରେ ସିୟା ବିବାହ ଭାଙ୍ଗି ପାରିଲେ ନାହିଁ, ବରଂ ନିଷ୍ପାପ କେତନକୁ ଦୁନିଆରୁ ହଟାଇବାକୁ ସାଂଘାତିକ ଷଡ଼ଯନ୍ତ୍ର ରଚିଲେ। ଏପରିକି ଏହା ପୂର୍ବରୁ ଜୁନ୍ 14ରେ ମଧ୍ୟ ସିୟା ଥରେ କେତନକୁ ପାହାଡ଼ରୁ ଠେଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ କେତନ ଗଛ ବୁଦା ସାହାଯ୍ୟରେ ବଞ୍ଚି ଯାଇଥିଲେ। ଆଜି ଉଭୟ ସିୟା ଏବଂ ଚେତନ ପୋଲିସ ହାଜତରେ ଅଛନ୍ତି। ଗୋଟିଏ ମିଥ୍ୟାକୁ ଲୁଚେଇବାକୁ ଯାଇ ପୋଷାକର ଯେଉଁ ଭୁଲ ସେମାନେ କଲେ, ତାହା ସେମାନଙ୍କୁ ଆଜି ଜେଲ୍ କୋଠରୀକୁ ଟାଣି ଆଣିଛି। ଦର୍ଶକ ବନ୍ଧୁ, ପ୍ରେମ, ପ୍ରତାରଣା ଏବଂ ମୃତ୍ୟୁ ଯେଉଁ ଖବରଟି ଆପଣ ଶୁଣୁଛନ୍ତି, ଏ ଖବର ଅତ୍ୟନ୍ତ ସମ୍ବେଦନଶୀଳ। ଉଭୟ ଭଲ ପାଉଥିଲେ ଏବଂ କିଛି ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେଇଥାନ୍ତେ। ସବୁ ସାଜସଜ୍ଜା ସରିଥିଲା। ରାଜକୀୟ ଢଙ୍ଗରେ ସିୟା ଆଉ କେତନ ବିବାହ କରିଥାନ୍ତେ। କିନ୍ତୁ ମନେ ମନେ ସିୟା ଆଉ କାହାକୁ ଭଲ ପାଉଥିଲେ, ମନେ ମନେ ସିୟା ଆଉ କାହାକୁ ମନ ଦେଇଥିଲେ। ଆଉ ସେଇଥିପାଇଁ ସିୟା ଏ ବିବାହକୁ ଭାଙ୍ଗିବା ପାଇଁ ଏତେ ବଡ଼ ପ୍ରି ପ୍ଲାନ୍ କରୁଥିଲେ। ସମାଜରେ, ପରିବାର ଲୋକଙ୍କ ଆଗରେ ମୁହଁ ଖୋଲି ପାରିଲେନି, କିନ୍ତୁ ଭାବି ପ୍ରେମିକକୁ ମାରିବା ପାଇଁ ରଚିଲେ ଏଭଳି ଫିଲ୍ମ ଷ୍ଟାଇଲର ମର୍ଡର ଷ୍ଟୋରି। ପୁରାପୁରି ସିନେମା ଢଙ୍ଗରେ କେତନକୁ ମରାଯାଇଛି। ଗୋଟିଏ ଥର ଚେଷ୍ଟା କଲେ, ବିଫଳ ହେଲେ, ଆଉ ସେକେଣ୍ଡ ରାଉଣ୍ଡରେ ପୁରା ଦୁନିଆରୁ ଅଲଗା କରିଦେଲେ। ଇଏ ଘଟଣା ଅନେକ କିଛି କଥା ସାମ୍ନାକୁ ଆସୁଛି। ଯେତେବେଳେ ପ୍ରେମ ଆଉ ବିଶ୍ୱାସର କଥା ଉଠୁଛି, ଆଉ ବିଶ୍ୱାସରେ ମଣିଷ କିଛି ବି କରିଦେବା ପାଇଁ ପ୍ରସ୍ତୁତ ଥାଏ, ଆଉ ଠିକ୍ ସେହିଭଳି ବିଶ୍ୱାସକୁ ନେଇ କିଛି ପୁଅ ଆଉ ଝିଅ ଏମିତି ଖେଳ ଖେଳନ୍ତି, ଆଉ ସେ ବିଶ୍ୱାସରେ ବିଷ ମିଶାଇ ଦିଅନ୍ତି। କେତନ କ'ଣ ଜାଣିଥିଲା ଯେ ଆଉ କିଛି ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ସେ ଝିଅଟି ତା ସହିତ ଏମିତି କରିବ? ସେ କେବେ ବିଶ୍ୱାସ ବି କରିନଥିବ ଯେ ଯାହା ସହିତ ସେ ଏତେ ଦିନ ବିତେଇଛି, ଯାହାକୁ ଭଲ ପାଇଛି, ଆଉ କିଛି ଦିନର ଅପେକ୍ଷା ପରେ ତାକୁ ବିବାହ କରିଥାନ୍ତା, ସେ ତାକୁ ଜୀବନରୁ ମାରିଦେବା ପାଇଁ ମନେ ମନେ ଯୋଜନା କରୁଛି। ଏ କଥା କେତନ ଜାଣିନଥିଲା। କିନ୍ତୁ ସିଆ ମନରେ ଥିଲା ଏଭଳି କିଛି ଚିନ୍ତାଧାରା ବା ସିଆ ମନେ ମନେ କେତନକୁ ମାରିବା ପାଇଁ ଯୋଜନା କରୁଥିଲା, ଆଉ ସେ ଯୋଜନାରେ ସେ ସଫଳ ହେଇଗଲା। ଏ କାହାଣୀ ବର୍ତ୍ତମାନ ସମୟର ପ୍ରେମର ଅନ୍ଧାରୀ ଦିଗଟାକୁ ଦେଖାଉଛି ଏବଂ ପ୍ରେମ ଆଉ ପ୍ରତାରଣାର ଏଇ ରୋଚକ ଖବର ଅନେକ ଗୁଡ଼ିଏ କଥାକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଶା କରୁଛି ଏ କାହାଣୀ, ଏ ଘଟଣା ସମାଜରେ ବାରମ୍ବାର ନ ଘଟୁ ଏବଂ ବିଶ୍ୱାସରେ ବିଷ ଦେବା ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟେ ଟ୍ରେଣ୍ଡିଂ ଟପିକ୍ ପାଲଟିଛି, ୟାଠାରୁ ଯୁବପିଢ଼ି ଦୂରେଇ ରୁହନ୍ତୁ ଏବଂ ଏଭଳି ରୋଚକ ଘଟଣା ସହିତ ଆପଣମାନେ କନେକ୍ଟ ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।